ମା, ଶାନ୍ତ ହୁଅନ୍ତୁ।
ମା ପ୍ଲିଜ, ଏଠି ଏତେ କଥା କୁହନି, କଥା ବୁଝିବାକୁ ଚେଷ୍ଟା କର। କହୁଥିଲି ଆପଣମାନେ ଦେଖୁଛନ୍ତି ନିଆଁ ଲିଭି ଯାଇଛି, ଟେନସନ ନେବାର କିଛି ବି ନାହିଁ, ଶାନ୍ତ ହୁଅନ୍ତୁ ପ୍ଲିଜ।
ଶାନ୍ତ ହେଇପାରିବୁ ଆମେ କେମିତି? ଆଉ ଟିକେ ହେଇଥିଲେ ପେଣ୍ଡାଲଟା ପଡି ଯାଇଥାନ୍ତା। ଏପର୍ଯ୍ୟନ୍ତ ବି ମୋ ଦେହ ଥରୁଛି।
କି ଅଶୁଭ କାଣ୍ଡ ହେଲା କୁହ ତ? ପୂଜାର ପ୍ରଥମ ଦିନରେ ହିଁ ଗୋଟେ ବାଧା ହେଇଗଲା।
ଶ୍ୟାମା ଭଳି ଗୋଟେ ପବିତ୍ର ଝିଅ, ଆମ ପୂଜାର ତ ସିଏ ସବୁ କିଛି, ତା ସହିତ କଣ ଏମିତି ଘଟଣା ଘଟିପାରେ?
ଆହା, ମାଙ୍କର ସବୁଠାରୁ ବଡ଼ ଭକ୍ତ ନିଜର କିଛିଟା କ୍ଷତି କରି ଆମ ସମସ୍ତଙ୍କୁ ବଞ୍ଚେଇ ଦେଲା, ଏମିତି ଭାବୁନାହାନ୍ତି କାହିଁକି?
ସବୁ କିଛି ଠିକ ଅଛି, ହେଲେ ମା ହିଁ ଜାଣିଥିବେ ସେ କଣ ଇଙ୍ଗିତ ଦଉଛନ୍ତି। ଆଉ କିଛି ବିପଦ ନ ହବ ବୋଲି କିଏ ଜାଣିଛି?
ଆରେ ନା ନା, ଆପଣ ଏମିତି କାହିଁ ଭାବୁଛନ୍ତି? ଏଇଟା ହଉଛି ଗୋଟେ ଦୁର୍ଘଟଣା। ଆମେ ଯଦି ସାବଧାନ ରହିବା ତାହେଲେ ଏମିତି ଘଟଣା ଆଉ ଘଟିବ ନାହିଁ।
ଠିକ କଥା କହିଛ ମଉସା, ମୁଁ ବି ତ ଏଇଟାକୁ ଆକ୍ସିଡେଣ୍ଟ ବୋଲି ଭାବୁଛି, କିନ୍ତୁ ଆକ୍ସିଡେଣ୍ଟଟା ହେଲା କେମିତି? ମାନେ ଶ୍ୟାମା ଦୀପ ପାଖରୁ ବହୁତ ଦୂରରେ ଥିଲେ, ନିଆଁ ବି ସେଠି ନଥିଲା, ତାହେଲେ ଆକ୍ଚୁଆଲି ନିଆଁ ଲାଗିଲା କେମିତି?
ସେଇ କଥା ତ ବାବା, ମୁଁ ହଠାତ୍ କରି ଦେଖିଲି ଦାଉ ଦାଉ କରି ନିଆଁ ଜଳୁଛି। ମୁଁ ତ ଶ୍ୟାମା ମା ପାଖରେ ବସିଥିଲି, ଆଉ ମୁଁ ତ ସବୁଠୁ ଆଗ ଦେଖିଥିଲି। କହୁନା, ମୁଁ ହିଁ ସବୁଠୁ ଆଗ ଦେଖିଥିଲି। ଆଉ ଯଦି ନ ଦେଖିଥାନ୍ତି ଶ୍ୟାମା ମାର ଆଜି କି ଅବସ୍ଥା ହେଇଥାନ୍ତା ଲୋ। ଜାଣିଛ, ଆଜି କିନ୍ତୁ ହଠାତ୍ କରି ମୋର ମନ ହେଲା ଯାଏ ଟିକେ ପେଣ୍ଡାଲରେ ବସେ, ମୋ ଶ୍ୟାମା ମା ସହିତ ମୁଁ ଦିପଦ କଥା ହେବି, ଶ୍ୟାମା ମା ସହିତ ଦେଖା ହବ, ସମସ୍ତଙ୍କ ସହିତ ଦେଖା ହବ, ତାହେଲେ ହୁଏତ ମନଟା ଭଲ ଲାଗିବ। ଭାଗ୍ୟ ଭଲ ମୁଁ ଆସିଥିଲି ବୋଲି, ନହେଲେ ଆଜି କି ଯେ ସର୍ବନାଶ ହେଇଯାଇଥାନ୍ତା କୁହ ତ। ଏମିତି ଗୋଟେ ସୁନ୍ଦର ମଣିଷ, ତାର ଏତେ ବଡ କ୍ଷତି କରିଦେବେ ସେ ନିଷ୍ଠୁର ଠାକୁର। ଏତେ ନିଷ୍ଠୁର ସେ ଠାକୁର, ଏତେ ନିଷ୍ଠୁର।
ଶୁଣ, ଏବେ ଏସବୁ କନ୍ଦାକଟା ବନ୍ଦ କର। ପୂଜାର ସମୟ। ଆଲୋକ ପ୍ରକୃତ କଥା କହିଛି, ସମସ୍ତଙ୍କୁ ସତର୍କ ରହିବାକୁ ହବ। ଏଠି ଯେଉଁମାନେ ଅଛନ୍ତି ସେମାନଙ୍କ କାହା ପାଖରେ ଯଦି ଲାଇଟର ବା ଡିଆସିଲ ରହିଥାଏ ତାହେଲେ ତାକୁ ବାହାରେ ରଖି ଆସନ୍ତୁ। ମଣ୍ଡପରେ ଏସବୁ ଧରି କେହି ପଶିବେନି।
ମୋ ପାଖରେ ତ ନାହିଁ।
ମୋ ପାଖରେ ବି ନାହିଁ।
ନାଇଁ ନାଇଁ ବସନ୍ତ ଭାଇ, ମୋ ପାଖରେ କିଛି ବି ନାହିଁ, ଅନ୍ତତଃ ମୋ ପାଖରେ କିଛି ବି ନାହିଁ। ମାଙ୍କ ପୂଜା କରିବାକୁ ଆସିଛି, ପକେଟରେ ନିଆଁ ପୁରେଇକି ନେଇକି ଆସିବି।
ଦେଖନ୍ତୁ, କିଛି ମନେ କରିବେନି ମୁଁ ଏସବୁ ଜାଣିବାକୁ ଚାହିଁଲି ବୋଲି। ଆପଣମାନେ ମୋତେ ଦାୟିତ୍ୱ ଦେଇଛନ୍ତି ଏ ପୂଜାରେ ଭଲ ମନ୍ଦ ଦେଖିବାକୁ। ଆଚ୍ଛା ବୁଢ଼ୀମା।
ହଁ ବାବା।
ତମେ ତମର ସେ ଲାଇଟରଟା ନେଇ ଚାଲି ଆସିନ ତ?
କୋଉ ଲାଇଟର ବାବା?
ଭୁଲିଗଲେ ନା କଣ, ଯୋଉଟା ବସନ୍ତ ଭାଇ ଆଉ ମୁଁ ଦେଖିଥିଲୁ ଆପଣଙ୍କ ରୁମ୍ ଭିତରେ।
ଓହୋ, ସେଇ ଲାଇଟର କଥା କହୁଛ? ନା ନା ବାବା, ମୁଁ ତ ସେଇଟା ଘରେ ରଖିଦେଇ ଆସିଛି। ସେ ମଝିରେ ମଝିରେ ଜଳେ, ମଝିରେ ମଝିରେ ଜଳେନି, ତାକୁ ଆଣି ମୁଁ କଣ କରିବି? ଆଉ ତା ଛଡା ବାବା, ତମେ ମାନେ ମନା କରିଛ, ମୁଁ କଣ ତାକୁ ଆଣିପାରିବି କୁହ?
ଏ ନିଖିଲ, ନିଖିଲ, ମତେ ଜମା ଭଲ ଲାଗୁନି। ମୋ ମନଟା କେମିତି ପାପ ଛୁଉଁଛି। ଆରେ କହୁଥିଲି, ଆମ ପାପ ଯୋଗୁଁ ଏସବୁ ହେଇନି ତ, ଆମ ଭୁଲ ପାଇଁ? ହଁ।
ମା ପ୍ଲିଜ ପ୍ଲିଜ, ଏଠି ତମେ ପ୍ୟାନିକ ହୁଅନି, ମୁଁ ରିକ୍ୱେଷ୍ଟ କରୁଛି। ଆଉ କହୁଛି ଯାହା ହବା କଥା ହେଇଯାଇଛି। ବାବା, ମଉସା, ମୋର ମନେ ହେଉଛି ଏବେ ପୂଜା ଆରମ୍ଭ କରିଦେବା ଉଚିତ। ଆଉ ନିଆଁ କେମିତି ଲାଗିଲା, କିଏ କଲା, ଏସବୁ ଇନଭେଷ୍ଟିଗେଟ୍ କରି କିଛି ଲାଭ ନାହିଁ ଏବେ।
ହଁ ହଁ, ତାହେଲେ ପୂଜାଟା ଆରମ୍ଭ ହଉ। ଶୁଣନ୍ତୁ ପୁରୋହିତ ମହାଶୟ।
ଆଜ୍ଞା ଯାଆନ୍ତୁ, ଆପଣମାନେ ଯାଆନ୍ତୁ ସେଠିକି।
ଶ୍ୟାମା, ଘରକୁ ଯାଅ, ଶାଢ଼ୀଟା ଚେଞ୍ଜ କରିନିଅ।
ହଁ ମା, ଯାଅ, ଟିକେ ରେଷ୍ଟ ନେଇଯାଅ, ତାପରେ ଯେତେବେଳେ ଇଚ୍ଛା ସେତେବେଳେ ଆସିବ।
କିନ୍ତୁ ବାବା, ମୁଁ ଏକା ଏକା କେମିତି ଯିବି ସେଇଥିପାଇଁ କହୁଛି। ଶ୍ୟାମା, ମୁଁ ଯାଉଛି ତମ ସହିତ, ଚାଲ।
ଏ ନିଖିଲ, ମୋ ସାଙ୍ଗରେ ଆସିଲୁ। ଆଲୋକ, ତମେ ବି ଆସ। ନିଖିଲ ବାବା, ଏସବୁ ମତେ ଜମା ଭଲ ଲାଗୁନି। ଦେଖ ଆଲୋକ, ମାଙ୍କ ମଣ୍ଡପରେ ଏଭଳି ମିଥ୍ୟାଚାର କଣ ଠିକ? ତୁ କଣ ଭାବୁଛୁ କ୍ଷତିପୂରଣ ଦେବାକୁ ହବ ତ ଦେଇଦେ, ଦେଇଦେ, ଏସବୁ କର ନା। ମାମାକୁ ଏମିତି ସଜେଇ ଆଣିବା କଣ ଠିକ ହଉଛି କହ ତୁ? ଠିକ
ମୁଁ ତ ଆଗରୁ ହିଁ କହୁଥିଲି ଯେ ଏସବୁ କରନି, ମାମାଙ୍କୁ ଶ୍ୟାମା ସଜାଅନି, କିନ୍ତୁ ତମେ ମାନେ ମତେ ବାଧ୍ୟ କରି କହିଲ ମାନି ନେବାକୁ। ଦେଖିଲ ଦେଖିଲ ତମ ମାନଙ୍କ ପାଇଁ କଣ ଘଟିଲା ଏଠି।
ହଁ ନିଖିଲ, ଏ କଥାଟା ମୋର ବି ମନକୁ ଆସୁଛି। ତାହେଲେ କଣ କରିବା କହିଲୁ? ଫୋନ କରି ମନା କରିଦେବି ବଡ଼ ବୋହୂକୁ ଯେ ମାମାକୁ ଯେମିତି ଆଉ ନେଇକି ଆସିବନି ଏଠିକି।
ଆରେ ଦିଦି, ଏବେ ଏଇଟା ଅସମ୍ଭବ। ସାମାନ୍ୟ ଗୋଟେ ଆକ୍ସିଡେଣ୍ଟ ଭୟରେ ମାମାକୁ ଯଦି ଆମେ ଶ୍ୟାମା ସଜେଇକି ଏଠିକି ନ ଆଣିବା, ତାହେଲେ ଆହୁରି ବଡ଼ ବିପଦ ହେଇଯିବ। ଟିକେ ପରେ ସ୍ପନ୍ସର ମାନେ ଚାଲି ଆସିବେ, ସେ ଆମର କିଛି ଷ୍ଟିଲ୍ ଫଟୋ ଉଠେଇବେ, ସେସବୁ କାଲି ଖବରକାଗଜରେ ବାହାରିବ। ଏବେ ଯଦି ସେମାନେ ସେଇଟା କରି ନ ପାରନ୍ତି, ତାହେଲେ ଏଗ୍ରିମେଣ୍ଟର ବାକି ଟଙ୍କାଟା ଆମେ ପାଇବାନି।
ମଉସା, ତମେ ଏସବୁ କ'ଣ କହୁଛ? ତମେ ତ ନିଜେ ଦେଖିଲ ଏଠି କ'ଣ ହେଲା। ଦେଖ, ମାମାଙ୍କର ଏମିତି ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ, ଏଇଟା ବୁଝିବାକୁ ଚେଷ୍ଟା କର। ଆଉ ମତେ ବହୁତ ଖରାପ ଲାଗୁଛି। ଆଉ ଆମ ପାଇଁ ମାମା ବିପଦରେ ପଡ଼ିଲେ ମୁଁ ଏସବୁ ଆଉ ଚାହୁଁନି। ତେଣୁ ମୁଁ ଏବେ ବାବାଙ୍କ ସହିତ କଥା ହେବାକୁ ଯାଉଛି।
ଆରେ ନିଖିଲ, ରୁହ। ଏବେ ବସନ୍ତ ଭାଇଙ୍କୁ ଏସବୁ କଥା ଜମା ହେଲେ ବି କୁହନି। ବିଚାରା ଏମିତିରେ ବହୁତ ଟେନସନରେ ଅଛନ୍ତି। ଦେଖ, ଗୋଟେ କାମ କର, ତମେ ଘରକୁ ଚାଲିଯାଅ। ଘରକୁ ଯାଇ ଥଣ୍ଡା ମୁଣ୍ଡରେ ଭାବ, ମାମା ସହିତ କଥା ହୁଅ, ତା ପାଖରେ ବୁଝ ସେ କ'ଣ ଚାହୁଁଛି। ଦେଖ, ମାମାକୁ କିନ୍ତୁ ଆମେ ବାଧ୍ୟ କରିନୁ, ସେ ଆମକୁ ନିଜ ଇଚ୍ଛାରେ ହେଲ୍ପ କରିବାକୁ ଚାହିଁଥିଲା। ତା ସହିତ କଥା ହେଇ ବୁଝ ସେ କ'ଣ ଚାହୁଁଛି। ସେ ଯଦି ନ ଚାହିଁବ, ଆମର କହିବାର କିଛି ନାହିଁ, ଆମେ ତାକୁ ବାଧ୍ୟ କରିବୁନି। ମାମା ସହିତ ଆଲୋଚନା ନ କରି ବସନ୍ତ ଭାଇକୁ କିଛି ହେଲେ ବି କୁହନା। ସେ ଏମିତିରେ ବି ବହୁତ ଟେନସନରେ ଅଛନ୍ତି।
ଠିକ୍ ଅଛି, ମୁଁ ମାମାଙ୍କ ସହିତ କଥା ହେଇକି ଜଣଉଛି କ'ଣ କରାଯିବ।
ଆରେ ଇଏ କ'ଣ କରୁଛନ୍ତି ଆପଣ? ଅକ୍ସିଜେନ ମାସ୍କଟା ଖୋଲୁଛନ୍ତି କାହିଁକି? ପ୍ଲିଜ ଆପଣ ଉଠନ୍ତୁନି। ସିଷ୍ଟର, ସିଷ୍ଟର, ଆପଣ ପ୍ଲିଜ ଶୋଇ ରୁହନ୍ତୁ, ଶୋଇ ରୁହନ୍ତୁ ପ୍ଲିଜ।
ମୁଁ ଶୋଇବିନି, ମୁଁ ସାନ ବାବୁଙ୍କ ପାଖକୁ ଯିବି, ନିଖିଲ ବାବୁଙ୍କ ପାଖକୁ ଯିବି। ସେ କୋଉଠି?
ନିଶ୍ଚୟ ନିଶ୍ଚୟ, ଠିକ ଅଛି, ଆପଣ ଯିବେ। ସିଷ୍ଟର, ଧର ୟାଙ୍କୁ ଜୋର କରି।
ହଁ ସାର୍, କୁହନ୍ତୁ। ଇଏ କଣ? ଏ ତ ମାସ୍କ ଖୋଲି ଦେଇଛନ୍ତି।
ନା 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 ନା, ମୁଁ ଶୋଇବିନି, ମୋର କିଛି ହେଇନି, ମୁଁ କହୁଛି ତ ମୋର କିଛି ହେଇନି, ମତେ ଛାଡ଼, ମତେ ଛାଡ଼, ମୁଁ ଶୋଇବିନି।
ଆରେ ଆରେ, ଶୋଇପଡ଼, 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 ଦେଖି, ଶୋଇପଡ଼।
ନା, ମୁଁ କହୁଛି ତ ମୁଁ ଭଲ ଅଛି।
ଆପଣ ଟିକେ ଶାନ୍ତ ହୁଅନ୍ତୁ ପ୍ଲିଜ, ଶାନ୍ତ ହୁଅନ୍ତୁ। ମୁଁ ନିଖିଲ ବାବୁଙ୍କୁ ଏବେ ଖବର ପଠାଉଛି। ଦେଖନ୍ତୁ, ସେ ଯଦି ବ୍ୟସ୍ତ ଥାଆନ୍ତି, ଆସି ନ ପାରନ୍ତି, ଆମେ ଆପଣଙ୍କୁ ଗାଡ଼ି କରି ପହଞ୍ଚେଇ ଦେବୁ।
ନା ନା, ଏମିତି ହେଇପାରିବନି, ମୁଁ ଡାକିବି ଆଉ ସାନ ବାବୁ ଆସିବେନି, ଏମିତି ହେଇପାରିବନି। ଆପଣ ଏବେ ଡାକନ୍ତୁ, ଏବେ ସାନ ବାବୁଙ୍କୁ।
କହୁଛି ତ, ଖବର ଜଣେଇ ଦଉଛି ଏବେ ଏବେ।
ଆଚ୍ଛା ଡକ୍ଟର, ମୁଁ ମା ହବାକୁ ଯାଉଛି, ସେ କଥା ଆପଣ ଜାଣିପାରିଥିବେ ନିଶ୍ଚୟ। କୁହନ୍ତୁ ନା, ଜାଣିପାରିଛନ୍ତି ନା ଆପଣ?
ହଁ
ଆପଣ ସେ କଥା ଜଣେଇଛନ୍ତି ମୋ ସ୍ୱାମୀଙ୍କୁ?
ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ ଦେଖନ୍ତୁ, ଶୁଣନ୍ତୁ, ଆପଣ ଗୋଟେ ଆକ୍ସିଡେଣ୍ଟରେ ପଡ଼ି ଏଠିକି ଆସିଛନ୍ତି, ବହୁତ ଦୌଡ଼ା ଦୌଡ଼ି କରି ଆପଣଙ୍କ ଟ୍ରିଟମେଣ୍ଟ କରିବାକୁ ପଡ଼ିଛି।
କହିଛନ୍ତି ନିଖିଲ ବାବୁଙ୍କୁ?
ସେତେବେଳେ ଆଉ କହି ହେଇନି, ହେଲେ ମୁଁ କହିବି। ସେ ତ ଟିକେ ପରେ ଆପଣଙ୍କ ସହିତ ଦେଖା କରିବାକୁ ଆସିବେ ନା, ସେତେବେଳେ ମୋ ସହ ଦେଖା ହବ, ସେତେବେଳେ କହିଦେବି। ଶୁଣନ୍ତୁ ପ୍ଲିଜ, ଆପଣ ଟିକେ ଶାନ୍ତ ହେଇ ଶୁଣନ୍ତୁ। ଆପଣଙ୍କ ପିଲା ଦୁନିଆକୁ ଆସିବାକୁ ଯାଉଛି, ବହୁତ ଖୁସି ନେଇ ଆସିବ। ଆପଣ ଟିକେ ନିଶ୍ଚିନ୍ତରେ ଶୁଅନ୍ତୁ, ଶୁଅନ୍ତୁ।
ଇଏ କ'ଣ? ଆପଣ ଇଞ୍ଜେକ୍ସନରେ କ'ଣ କରୁଛନ୍ତି?
ଆପଣଙ୍କ ଦେହ ଖରାପ, ଏଇଟା ଆପଣଙ୍କ ଦେହ ପାଇଁ ଦରକାର।
ନା ନା ନା, ମୁଁ ନେବିନି, ମୁଁ ଇଞ୍ଜେକ୍ସନ ନେବିନି, ମୁଁ ନେବିନି ଇଞ୍ଜେକ୍ସନ।
ଧର ତାକୁ ଜୋର କରିକି।
ଡକ୍ଟର, ଆପଣ ବୁଝିପାରୁନାହାନ୍ତି, ମତେ ପେଣ୍ଡାଲକୁ ଯିବାକୁ ହବ। ସ୍ପନ୍ସର ମାନେ ବହୁତ ଟଙ୍କା ଦେଇଛନ୍ତି ମୋ ନାଁରେ। ମୁଁ କହୁଛି ତ ମୁଁ ନେବିନି ଇଞ୍ଜେକ୍ସନ, ମତେ ଯିବାକୁ ହବ ପେଣ୍ଡାଲକୁ।
ପ୍ଲିଜ ଆପଣ ଟିକେ ଶାନ୍ତ ହେଇ ଶୁଣନ୍ତୁ। ଇଞ୍ଜେକ୍ସନଟା ଆପଣଙ୍କ ଦେହ ପାଇଁ ଦରକାର, ଆପଣଙ୍କ ପିଲା ପାଇଁ ଦରକାର।
ନା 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 ଡାକ୍ତର ବାବୁ, ପ୍ଲିଜ, ମୁଁ ନେବିନି, ମୁଁ ନେବିନି ଇଞ୍ଜେକ୍ସନ, କହୁଛି ତ।
ଆରେ ଶୋଇଯାଅ, ଶୋଇଯାଅ।
ଜୋର କରି ଧର। ମାସ୍କଟା ପିନ୍ଧେଇ ଦିଅ, ଦେହରେ ଚଦରଟା ଘୋଡ଼େଇ ଦିଅ।
ଭାଗ୍ୟକୁ ଆସିଗଲି ବୋଲି, ନହେଲେ ଆଜି କି ସର୍ବନାଶ ହେଇଯାଇଥାନ୍ତା କୁହ ତ। ଏମିତି ଗୋଟେ ସୁନ୍ଦର ମଣିଷ ତାର ଏତେ ବଡ କ୍ଷତି କରୁଛନ୍ତି ନିଷ୍ଠୁର ଠାକୁର, ଏତେ ନିଷ୍ଠୁର ଠାକୁର, ଏତେ ନିଷ୍ଠୁର।
ଏ ବୁଢ଼ୀମା, ତମେ ତୁମର ସେ ଲାଇଟରଟା ନେଇ ଏଠିକି ଚାଲି ଆସିନ ତ?
ହଁ ବାବା। କୋଉ ଲାଇଟର ବାବା?
ଭୁଲିଗଲେ ନା କ'ଣ? ଯୋଉଟା ବସନ୍ତ ଭାଇ ଆଉ ମୁଁ ଦେଖିଥିଲୁ ଆପଣଙ୍କ ରୁମ୍ ଭିତରେ।
ଓହୋ, ସେଇ ଲାଇଟର କଥା କହୁଛ? ନା ନା ବାବା, ମୁଁ ତ ସେଟା ଘରେ ରଖିଦେଇ ଆସିଛି। ସେଟା ମଝିରେ ମଝିରେ ଜଳେ, ମଝିରେ ମଝିରେ ଜଳେନି। ମୁଁ ତାକୁ ଆଣି କଣ କରିବି? ଆଉ ତା ଛଡା ବାବା, ତମେ ମାନେ ମତେ ମନା କରିଛ, ମୁଁ କଣ ତାକୁ ଆଣିପାରିବି କୁହ?
ମାମାଙ୍କ ଆଖପାଖରେ ଯେଉଁମାନେ ବି ଥିଲେ ତାଙ୍କ ଭିତରେ ବୁଢ଼ୀ ମା ହିଁ ନୂଆ ଲୋକ ଥିଲେ, କିନ୍ତୁ ସେ ନିଆଁ ଲଗେଇବେ କାହିଁକି? ନା ନା, କୋଉଠି ଗୋଟେ ହିସାବ ମିସ୍ ହେଉଛି। ମାମା ଯୋଉଠି ବସିଥିଲେ ଦୀପ ତାଙ୍କ ପାଖରୁ ବହୁତ ଦୂରରେ ଥିଲା। ସେଠି ମାମାଙ୍କ ଶାଢ଼ୀ ପୋଡ଼ିଲା କେମିତି?
ନିଖିଲ, ନମ୍ବରଟା କାହାର ମୁଁ ଜାଣିପାରିଛି, କିନ୍ତୁ ବାରମ୍ବାର ଫୋନ୍ କରୁଛି, ସୁଇଚ୍ ଅଫ୍ କହୁଛି।
କାହା ନମ୍ବର?
ମୋର ଜଣେ ପରିଚିତ ଲୋକ ଅଛନ୍ତି, ମୁଁ ତାଙ୍କୁ ନମ୍ବରଟା ଦେଇଥିଲି। ମୋତେ ସେ କହିଲେ ଯେ ଝିଅଟାର ନାଁ ହେଉଛି ପ୍ରମିତା ମହାପାତ୍ର, ଆଉ ସେ କୁଆଡ଼େ ଜଣେ ନର୍ସ।
ନର୍ସ?
ହଁ ନିଖିଲ, ଆମ ଡକ୍ଟର ବାବୁ ଅଛନ୍ତି ନା, ଡକ୍ଟର ଚୌଧୁରୀ, ତାଙ୍କ ନର୍ସିଂ ହୋମର ନର୍ସ।
ତା ମାନେ ନର୍ସିଂ ହୋମରୁ କଲ୍ ଆସିଥିଲା। ଶ୍ୟାମା ଠିକ୍ ଅଛନ୍ତି ତ? ରୁହ ମଉସା, ମୁଁ ଦେଖିକି ଆସୁଛି।
ନା ନିଖିଲ ଶୁଣ, ସେ ଆମର ଯଦି କିଛି ହେଇଥାନ୍ତା ତାହେଲେ ଡାକ୍ତର ବାବୁ ନିଜେ ଫୋନ୍ କରିଥାନ୍ତେ। ସେ ଆମର ଏତେ ପରିଚିତ, ଅଯଥାରେ ନର୍ସ କାହିଁକି ଫୋନ୍ କରିବେ?
ମୁଁ ତ କିଛି ବି ବୁଝିପାରୁନି ମଉସା। ଆଚ୍ଛା ତମେ କୁହ, ଏଇ ଆକ୍ସିଡେଣ୍ଟର କିଛି ଗୋଟେ ଲଜିକ୍ ଥିଲା? ମାନେ ଯୋଉଠି ନିଆଁଟା ଲାଗିଛି ସେଠି ନିଆଁର କିଛି ସୋର୍ସ ବି ନଥିଲା। ଦୀପ ଏତେ ଦୂରରେ ଥିଲା, କାହା ପାଖରେ ଡିଆସିଲି ମ୍ୟାଚଷ୍ଟିକ୍ କିଛି ବି ନଥିଲା, ତାହେଲେ ନିଆଁଟା ଲାଗିଲା କେମିତି? ଆଚ୍ଛା ନିଆଁ ତ ଏମିତି ଶୂନ୍ୟରେ ଲାଗିଯାଇ ପାରିବନି।
ସିଏ ତ ଠିକ୍ କଥା, ସତରେ ତ ଏଇଟା ଭାବିବାର ବିଷୟ।
ମୋର କ'ଣ ମନେ ହେଉଛି ଜାଣିଛ ମଉସା, ସେଇ ଆଟେମ୍ପଟଟା ଆକ୍ଚୁଆଲି ଶ୍ୟାମାଙ୍କ ପାଇଁ ଥିଲା।
ମାମା, ଫୋନ ବାଜୁଛି, ଫୋନ ବାଜୁଛି ତମର, ଧର।
ହୁଁ ହୁଁ ବଡ଼ବାପା, ଗୋଟେ ସେକେଣ୍ଡ। ହ୍ୟାଲୋ।
Hello Amrapali madam. ହଁ, ମୁଁ କହୁଛି। ଦେଖନ୍ତୁ, କୃଷ୍ଣ ସଙ୍ଗିନୀ ମ୍ୟାଡାମଙ୍କର ଚେତା ଫେରି ଆସିଥିଲା। ଚେତା ଫେରିବା ପରେ ତ ଝାମେଲା ଆରମ୍ଭ କରିଦେଲେ। ସେ କହୁଥିଲେ ନିଖିଲ ବାବୁଙ୍କ ସହ ଦେଖା କରିବେ, କଥା ହେବେ ତାଙ୍କ ସହିତ। ସେ ଯେ ପ୍ରେଗନେଣ୍ଟ ସେ କଥା ନିଖିଲ ବାବୁଙ୍କୁ ଜଣେଇ ଦେବେ। ସେତିକି ବେଳେ ମୁଁ ଜବରଦସ୍ତି ଆଉ ଗୋଟେ ଇଞ୍ଜେକ୍ସନ ପୁସ୍ କରି ଶୁଆଇ ଦେଇଛି ତାଙ୍କୁ। ହ୍ୟାଲୋ, ଶୁଣିପାରୁଛନ୍ତି ତ ମୁଁ କ'ଣ କହୁଛି?
ହଁ ହଁ, ଶୁଣିପାରୁଛି, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ, ମୁଁ କିନ୍ତୁ କହିଦେଉଛି, ଯାହା କରିବା କଥା ଶୀଘ୍ର ଶୀଘ୍ର କରନ୍ତୁ। ଆଜି ରାତି ଭିତରେ ତାଙ୍କୁ ଏଠୁ ହଟେଇ ଦିଅନ୍ତୁ। ଆଉ 3-4 ଦିନ କିନ୍ତୁ ଏଠି ରଖିହବନି। ଦେଖନ୍ତୁ, ବହୁତ ଅସୁବିଧା ଭିତରେ ଫସିଯିବୁ ଆମେ। ଏମିତି ତ ହାଇ ଡୋଜର ନିଦ ଔଷଧ ଦିଆଯାଉଛି। ଆରେ ସେ ତ ପ୍ରେଗନେଣ୍ଟ, ୟା ପରେ ଯଦି କିଛି ଗୋଟେ ହେଇଯାଏ ଆପଣ ଫସିବେ, ଆମେ ବି ଫସିବୁ।
ହଁ ହଁ, ସେ ଇନ୍ସୁରାନ୍ସ ପେପରରେ ସାଇନ୍ କରିବାକୁ ହବ ତ? ଠିକ୍ ଅଛି, ଆପଣ ଆଦୌ ଟେନସନ୍ ନିଅନ୍ତୁନି, ମୁଁ କରିଦେବି। ଆଉ ଆପଣ ଏଇ କାଲି ପହରଦିନ ଭିତରେ ଟିକେଟଟା ପଠେଇ ଦିଅନ୍ତୁ। Thank you so much. ହଁ।
ମାମା, କୋଉ ଟିକେଟ? କିଏ ଫୋନ କରିଥିଲେ?
ବଡ଼ବାପା, ଏଇ ଯୋଉ ମୁଁ ତ ଦଶମୀ ଦିନ ଚାଲିଯିବି, ତେଣୁ ମୋ ଫ୍ଲାଇଟ୍ର ଟିକେଟଟା। ଶୁଣ ନା, ଚାଲ ନା ଆମେ ଘରକୁ ଯିବା, ଆସ।
ଯେଉଁମାନେ ଶ୍ୟାମାଙ୍କୁ କାଲି କିଡନାପ୍ କରିବାକୁ ଆଟେମ୍ପ୍ଟ ନେଇଥିଲେ ସେଇମାନେ ହୁଏତ ପୁଣି ଚେଷ୍ଟା କରିଥିବେ। ମଉସା, ସେମାନେ ତ ଜାଣିନାହାନ୍ତି ନା ଯେ ମାମା ଶ୍ୟାମା ହେଇକି ଏଠିକି ଆସିଛନ୍ତି। ଆଉ ଏମିତି ବି ତ ହେଇପାରେ ଯେ ଏବେ ବି ଆଖପାଖରେ କୋଉଠି ଥିବେ। ମୁଁ ଜାଣିନି କାହିଁକି ମଉସା, ମୋର ବାରମ୍ବାର ମନେ ହେଉଛି ଯେ ଏ ସବୁ କିଛି ପଛରେ ମଝିଆ ଭାଇ ଇନଭଲଭଡ।
ଅଶୋକ, କିନ୍ତୁ ଅଶୋକ ଏବେ ଯୋଉଠି ଅଛି ସେଠୁ କେମିତି?
ଆଲୋକ ମଉସା, ଜେଲ୍ ଭିତରେ ରହିଲେ ସବୁବେଳେ ମଣିଷ ସୁଧୁରି ପାରେନି। ମଝିଆ ଭାଇ ପାଇଁ ଏ ସବୁ କିଛି ପସିବଲ। ଆଉ ତମମାନଙ୍କୁ ତ ମୁଁ କହିଲି ଯେ ମଝିଆ ଭାଇ ଜାଣି ଶୁଣି ସେଠି ଗୋଟେ ଲୋକ ସହିତ ମାରପିଟ କରିଛି, ହସ୍ପିଟାଲାଇଜ ହେଇଛି। ୟା ପଛରେ ନିଶ୍ଚୟ ତାର ମନ୍ଦ ଉଦ୍ଦେଶ୍ୟ ଅଛି। ଆଉ ମନ୍ଦ ଉଦ୍ଦେଶ୍ୟଟା ହେଉଛି ଶ୍ୟାମାଙ୍କ କ୍ଷତି କରିବା।
ହଁ ନିଖିଲ, ତମ କଥାକୁ ବି ଅଣଦେଖା କରିହବନି।
ମଉସା, ମୁଁ କହୁଛି ତମେ ଗୋଟେ କାମ କର, ଏବେ ତମେ ପୁଲିସକୁ ଏବେ କଲ୍ କର। ପୁଲିସକୁ ଫୋନ୍ କରିକି ଜଣାଅ ଯେ ଆଜିର ଆକ୍ସିଡେଣ୍ଟରେ କ'ଣ କ'ଣ ସବୁ ହେଇଛି, ଆଉ ସେମାନେ ଯେମିତି ମଝିଆ ଭାଇ ଉପରେ ନଜର ରଖିବେ, ସେ ଯେମିତି କୌଣସି ଭାବେ ହସ୍ପିଟାଲରୁ ପଳେଇ ନଯାଏ। କାରଣ ମଝିଆ ଭାଇ ହସ୍ପିଟାଲରୁ ପଳେଇଗଲେ ଶ୍ୟାମାଙ୍କର କ୍ଷତି କରିବାକୁ ଚେଷ୍ଟା କରିବ। ମୋର ବାରମ୍ବାର ମନେ ହେଉଛି ଯେ ମଝିଆ ଭାଇ ହିଁ କରିଛି, କାରଣ ମଝିଆ ଭାଇ ଛଡ଼ା ଏ କାମ ଆଉ କିଏ କରିବ?
ଠିକ ଅଛି ନିଖିଲ, ତମେ ଟେନସନ ନିଅ ନା, ମୁଁ ପୋଲିସ ସହିତ କଥା ହଉଛି। ଆଉ ତମେ ଗୋଟେ କାମ କର, ଡକ୍ଟର ଚୌଧୁରୀଙ୍କୁ ଏବେ ଫୋନ କର। ଫୋନ କରି ତାଙ୍କୁ ପଚାର ଯେ ଶ୍ୟାମା ଏବେ କେମିତି ଅଛି ଆଉ ନର୍ସ କାହିଁକି ଫୋନ କରିଥିଲା।
ଠିକ ଅଛି ମଉସା।
ମୁଁ ଆସୁଛି, ହେଲା।
ହୁଁ। ହ୍ୟାଲୋ ଡକ୍ଟର, ମୁଁ ନିଖିଲ ଚୌଧୁରୀ କହୁଛି।
ହଁ ହଁ, କୁହନ୍ତୁ।
କହୁଥିଲି ଡକ୍ଟର, ଆପଣଙ୍କ ନର୍ସିଂ ହୋମରୁ ଜଣେ ନର୍ସ ଯାହାଙ୍କ ନାଁ ପ୍ରମିତା ମହାପାତ୍ର, ସେ ମୋତେ କଲ୍ କରିଥିଲେ। ନା, ଆକ୍ଚୁଆଲି ଯେତେବେଳେ ସେ ଫୋନ୍ କରିଥିଲେ ଏଠି ଗୋଟେ ଆକ୍ସିଡେଣ୍ଟ ଘଟି ଯାଇଥିଲା, ତେଣୁ ତାଙ୍କ ଫୋନ୍ ମୁଁ ଉଠେଇ ପାରିଲିନି। ମାନେ ସେ ମୋତେ ସଡନଲି କାହିଁକି ଫୋନ୍ କଲେ? ମାନେ ଶ୍ୟାମା ଠିକ୍ ଅଛନ୍ତି ତ? ଶ୍ୟାମାଙ୍କର କ'ଣ କିଛି କମ୍ପ୍ଲିକେସନ୍ ହେଇଛି କି?
ନା ନା, କିଛି ସମସ୍ୟା ହେଇନି ଆପଣଙ୍କ ସ୍ତ୍ରୀଙ୍କର, ଏକଦମ ଠିକ ଅଛନ୍ତି। ସେ ମଝିରେ ତ ତାଙ୍କର ଚେତା ବି ଫେରି ଆସିଥିଲା।
ଚେତା ଫେରିଥିଲା? ତାହେଲେ ଆପଣ ମୋତେ ଫୋନ୍ କାହିଁକି କଲେନି?
ନା ନା, ଚେତା ତ ଫେରିଥିଲା, କିନ୍ତୁ କ'ଣ କରିବି କୁହନ୍ତୁ, କଥା କହିବାର ଅବସ୍ଥାରେ ନଥିଲେ ସେ। ତାଙ୍କ ଦେହଟା ଖରାପ ଲାଗୁଥିଲା, ମୁଁ ଆଉ ଗୋଟେ ଡୋଜ୍ ଦେଇଦେଇଛି। ବେଟର ଫିଲ୍ କଲେ ଶୋଇପଡ଼ିଛନ୍ତି, ଏବେ ବି ଶୋଇଛନ୍ତି।
ଓ, ଶ୍ୟାମା କିଛି କଥା କହିନାହାନ୍ତି? ମାନେ ମୋ କଥା ପଚାରି ନାହାନ୍ତି?
ନା ନା, ସେ କଥା କହିବା ଅବସ୍ଥାରେ ନଥିଲେ ଆପଣଙ୍କୁ କହିଲି ନା। ତେବେ ମୁଁ ତାଙ୍କୁ କହିଛି ଯେ ଆପଣ ଏଇଠି ଅଛନ୍ତି, ସେ ନିଦରୁ ଉଠିଲେ ଆପଣଙ୍କୁ ଦେଖିପାରିବେ। ଠିକ ଅଛି, ଶୁଣନ୍ତୁ, ଆପଣ ଆପଣଙ୍କର କାମ ସାରି ଚାଲି ଆସନ୍ତୁ।
ଆଚ୍ଛା, ଆପଣ ନର୍ସକୁ ଟିକେ ପଚାରିବେ ତ ଯେ ସିଏ ମୋତେ କାହିଁକି ଫୋନ୍ କରିଥିଲେ?
ଠିକ ଅଛି, ପଚାରିବି ତାଙ୍କୁ, ଆପଣଙ୍କୁ ଜଣେଇଦେବି।
ଆପଣ ତାଙ୍କୁ ଟିକେ ପଚାରିବେ ତ ଯେ ସିଏ ମୋ ନମ୍ବର କୋଉଠୁ ପାଇଲେ, ଆଉ ତାଙ୍କର ହଠାତ୍ ମୋତେ ଫୋନ୍ କରିବା କ'ଣ ଦରକାର ପଡ଼ିଲା? କିଛି ହେଇଥିଲେ ତ ଆପଣ ମୋତେ ଜଣେଇ ପାରିଥାନ୍ତେ, ହଁ ନା? ସିଏ କାହିଁକି କଲେ?
ହଁ ହଁ, ସେଇ କଥା ତ, ସେଇଟା ହିଁ ତ ମୋତେ ଜାଣିବାକୁ ହବ।
ଠିକ୍ ଅଛି ଡକ୍ଟର, କିନ୍ତୁ ଗୋଟେ କଥା ପ୍ଲିଜ୍ ମୁଣ୍ଡରେ ରଖିବେ, ମୋ ସ୍ତ୍ରୀଙ୍କର କିନ୍ତୁ ଲାଇଫ୍ ଥ୍ରେଟ୍ ଅଛି। ମୁଁ ସେଠି ସିକ୍ୟୁରିଟି ଗାର୍ଡ, ପୋଲିସ ସବୁକିଛି ଆପଏଣ୍ଟ କରିଛି, କିନ୍ତୁ ଆପଣମାନେ ବି ପ୍ଲିଜ୍ ଆଲର୍ଟ ରହିବେ, ମୋ ସ୍ତ୍ରୀଙ୍କର ଯେମିତି କିଛି ବି ନ ହୁଏ। ମୋ ଶ୍ୟାମାଙ୍କର ଯଦି କିଛି ହୁଏ, ମୁଁ କିନ୍ତୁ ଆପଣମାନଙ୍କୁ କେବେ ହେଲେ ଛାଡ଼ିବିନି। Please be careful doctor.
ନା ନା ନିଖିଲ ବାବୁ, କିଛି ହବନି ଆପଣଙ୍କ ସ୍ତ୍ରୀଙ୍କର। କହୁଛି ତ, ଆମେ ସମସ୍ତେ ଏଠି ସତର୍କ ଅଛୁ। ଆପଣ ଦିନେ ଦି ଦିନ ଭିତରେ ଆପଣଙ୍କ ସ୍ତ୍ରୀଙ୍କୁ ଘରକୁ ନେଇଯାଇପାରିବେ।
ଓକେ ଡକ୍ଟର, ସେଇଆ ଯେମିତି ହଉ।
ତମେ ରେଡି?
ହୁଁ, ରେଡି। ମଣ୍ଡପକୁ ଯିବା ତ? ଚାଲ ଚାଲ।
ହଁ ଯିବା, କିନ୍ତୁ ମା ଏବେ ଫୋନ କରିଥିଲେ, କହିଲେ ଘରକୁ ଆସୁଛନ୍ତି, କଣ ଗୋଟେ ଦରକାର ଅଛି। ମା ଫେରି ଆସନ୍ତୁ, ତାପରେ ଆମେ ଯିବା।
ପୁଣି କ'ଣ ଦରକାର ପଡ଼ିଲା? ପୂଜା ତ ଏପର୍ଯ୍ୟନ୍ତ ସରିନି, ଆଉ ମାଙ୍କୁ ତ ପୂଜା ନ ସରିବା ପର୍ଯ୍ୟନ୍ତ ସେଇଠି ରହିବାକୁ ହବ, ନୁହେଁ ବଡ଼ ବାପା?
ହଁ ସେଇ କଥା ତ, ମୁଁ ନା କିଛି ବୁଝିପାରୁନି। ମା ମତେ କହିଲେ ମାମାକୁ କହ ଏବେ ଯେମିତି ଘର ଭିତରୁ ନ ବାହାରୁ, ଆଉ ମା ଫେରିଲେ ତାପରେ ଯାହା ହବ। କେଜାଣି କିଛି ଗଣ୍ଡଗୋଳ ହେଲା କି କଣ, ମୁଁ କିଛି ବୁଝିପାରୁନି।
ନା ନା, ଗଣ୍ଡଗୋଳ ତ ସବୁ ତୁଟିଗଲା, ପୁଣି କୋଉ କଥା ପାଇଁ ଗଣ୍ଡଗୋଳ ହବ?
କେମିତି କହିବି କହିଲ ମାମା, ମୁଁ ତ କିଛି ବି ବୁଝିପାରୁନି। ମା ତ କିଛି ବି ପରିଷ୍କାର କରି କହିଲେନି, ଖାଲି କହିଲେ ତମେ ଯେମିତି ବାହାରକୁ ନ ବାହାର।
ଇଏ ପୁଣି କ'ଣ? ମା ହଠାତ୍ କରି ମତେ ଅଟକଉଛନ୍ତି କାହିଁକି? ଉଫ୍, କ'ଣ ହେଲା କ'ଣ ପୁଣି? ଆଚ୍ଛା, ଶ୍ୟାମା ଠିକ୍ ହେଇଯାଇନି ତ? ଆଉ ନିଖିଲ ବାବୁ ତାକୁ ନେଇ ଘରକୁ ଫେରି ଆସୁନାହାନ୍ତି ତ? ନା ନା, ସେମିତି କେମିତି ହବ? ତାହେଲେ ତ ଡକ୍ଟର ଚୌଧୁରୀ ମୋତେ ଜଣେଇଥାନ୍ତେ। ଶ୍ୟାମା ଫେରିଲେ ତ ସର୍ବନାଶ ହେଇଯିବ। ବଡ଼ବାପା, ଏଇ ତ ମା ଆସିଗଲେଣି। ମା, କ'ଣ ହେଇଛି କୁହନ୍ତୁ ତ? ଆପଣ କୁଆଡ଼େ ମୋତେ ମଣ୍ଡପକୁ ଯିବାକୁ ମନା କଲେ, କିଛି ଅସୁବିଧା ହେଇଛି? ମାନେ ମୁଁ ଶ୍ୟାମା ନୁହଁ ସେ କଥା କ'ଣ କେହି ଜାଣିପାରିଲେ କି?
ହଁ।
ମାନେ
ଏ ବାବା, ଦେଖୁଛୁ, ମୁଁ ତ ତତେ ଶ୍ୟାମା ବୋଲି ଭାବୁଥିଲି। ନା ନା ନା, ସେସବୁ କିଛି ହେଇନି। କଥା କ'ଣ କି, ରହ। ନିଖିଲ ମତେ ଫୋନ କରି କହିଲା ଯେ ମାମାକୁ କୁହ ସେ ଯେମିତି ମଣ୍ଡପକୁ ନ ଯାଏ, ଘରେ ହିଁ ରହିବାକୁ କୁହ।
କାଇଁ ଘରେ ରହିବେ କାହିଁକି? ମାନେ କୋଉ କାରଣ ପାଇଁ ଘରେ ରହିବେ ସେଇଟା ବି କହିଲେନି? ଫୋନ୍ କରିକି କହିଲେ ମାନେ? ମା, ନିଖିଲ ବାବୁ ତ ଆପଣଙ୍କ ସହିତ ପେଣ୍ଡାଲରେ ହିଁ ଥିଲେ।
ଥିଲା ତ, ତାପରେ ହଠାତ୍ କୁଆଡ଼େ ତରବର ହେଇ ଗାଡ଼ି ନେଇ ଚାଲିଗଲା।
ତରବର ହେଇ ଚାଲିଗଲେ ମାନେ କୁଆଡ଼େ ଗଲେ?
ଆହା, ସେ କଥା ମୁଁ ଜାଣିବି କେମିତି? ଏଇ ତ କହିଲି ଯେ ତରବର ହେଇ ପଳେଇଗଲା। ପ୍ରକୃତରେ ସେ ଯିବା ପରେ ମତେ ଫୋନ କରି କହିଲା ଯେ ତମେ ମାମାଙ୍କୁ ଘରୁ ବାହାରିବାକୁ ଦିଅ ନା, ମଣ୍ଡପକୁ ତ ଜମାରୁ ନୁହଁ। କିନ୍ତୁ ମୁଁ ଭାବୁଛି ଯେ ସେ ଶ୍ୟାମା ପାଖକୁ ଯାଇଛି। ତାର ଗୋଟେ କାରଣ ବି ଅଛି। କଥା କ'ଣ ହେଇଛି ଜାଣିଛୁ? ସେ ନର୍ସିଂ ହୋମରେ କିଏ ଗୋଟେ ନର୍ସ ନା କ'ଣ ନିଖିଲକୁ ଫୋନ କରିଥିଲା, କିଛି କଥା ହେଇଛି। ସିଏ ବୋଧେ କିଛି କହିବା ପାଇଁ ଚାହେଁ।
ଉଫ୍, ଏ ଡକ୍ଟର ଚୌଧୁରୀଙ୍କ ଦ୍ୱାରା ଗୋଟେ ବି କାମ ସ୍ମୁଥଲି ହେଇପାରୁନି। ଏ ପ୍ରକାରର ନର୍ସକୁ କ'ଣ ଶ୍ୟାମାର ଡ୍ୟୁଟିରେ ରଖିବାଟା ନିହାତି ଦରକାର ଥିଲା?
ପ୍ରକୃତରେ କଥା ହେଲା, ମୋ ଝିଅଟା ମାନେ ଶ୍ୟାମା କେମିତି ଅଛି ସେଇ କଥା ଜାଣିବା ପାଇଁ ସେ ଛଟପଟ ହଉଛି। ମୁହଁରେ ପଛେ ନ କହୁ, ମତେ ତ ଖୋଲିକି କିଛି କହିବାକୁ ଚାହେଁନି ନା, ମୁଁ ଚିନ୍ତା କରିବି ବୋଲି। ସେସବୁ ବି ତ ହେଇପାରେ ନା କ'ଣ? ମୋଟାମୋଟି କହିଛି ଯେ ତୁ ଆଜି ଘରୁ ବାହାରିବୁନି, ଆଉ ବୁଝିବାକୁ ଚେଷ୍ଟା କର। ତା ମନ ଭିତରେ ଗୋଟେ ଭୟ ପଶିଯାଇଛି। ଏଇ ଯୋଉ ଶ୍ୟାମାକୁ କିଡନାପ କରିବାର ଚେଷ୍ଟା ହେଲା, ସେଥିପାଇଁ ତ ନର୍ସିଂ ହୋମରେ ପଡ଼ି ରହିଛି ବିଚାରୀ ନା। ତାପରେ ତୁ ପୁଣି ଶ୍ୟାମା ବେଶ ହେଇ ଅଛୁ, ୟା ପରେ ଯଦି ତୋ ଉପରେ କିଛି ଆଟାକ୍ ହୁଏ ସେତେବେଳେ ତ ଅସୁବିଧା ହେଇଯିବ। ସେଇଥିପାଇଁ ମନା କରିଛି ବାରମ୍ବାର ଯିବାକୁ।
କ'ଣ କରିବି? ଏମାନଙ୍କୁ କେମିତି ବୁଝେଇବି ଯେ ମୋର କୌଣସି ରିସ୍କ ନାହିଁ, ମୁଁ ହିଁ ତ ଶ୍ୟାମାକୁ କିଡନାପ କରାଉଥିଲି।